ଅସୁରେଶ୍ୱର ପଞ୍ଚୟତ ଭ୍ରମଣରେ ନୂତନ ଚେୟାରମ୍ୟାନ। ଆଜି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ପଞ୍ଚାୟତରେ ବିଭିନ୍ନ ମନ୍ଦିର ସହ ପଞ୍ଚାୟତ କାର୍ଯ୍ୟାଳୟକୁ ଭ୍ରମଣ କରିଥିଲେ ନିଶ୍ଚିନ୍ତକୋଇଲି ବ୍ଲକର ନୂତନ ଚେୟାରମ୍ୟାନ ଶ୍ରୀମତୀ ରୋଜି ସେଠୀ। ଏହି ଭ୍ରମଣ ଯାତ୍ରାରେ ଅସୁରେଶ୍ୱର ପଞ୍ଚାୟତର ନୂତନ ସରପଞ୍ଚ ଶ୍ରୀମତୀ ଗୌତମୀ ଦାସ, ନୂତନ ସମିତି ସଭ୍ୟା ହିମାଦ୍ରୀ ମିଶ୍ର, ନୂତନ ଜିଲ୍ଲା ପରିଷଦ ଶ୍ରୀମତୀ ଜସ୍ମିତା ସେଠୀଙ୍କ ସହ ବହୁ ସମର୍ଥକ ଯୋଗଦେଇ ପ୍ରଥମେ ପଞ୍ଚାୟତ କାର୍ଯ୍ୟାଳୟକୁ ଆସି ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇଥିଲେ। ପରେ ପଞ୍ଚାୟତରେ ଥିବା ଶ୍ରୀ ଶ୍ରୀ ଦଧି ବାମନ ଜୀଉଙ୍କ ମନ୍ଦିର, ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କ ମନ୍ଦିର ସହ ବହୁ ଦେବାଦେବୀଙ୍କ ମନ୍ଦିର ବୁଲି ଦର୍ଶନ କରିବା ସହ ଦେବାଦେବୀମାନଙ୍କର ଆଶିଷ ଭିକ୍ଷା କରିଥିଲେ। ଆଗାମୀ 5 ବର୍ଷରେ ଅଞ୍ଚଳର ବାକି ଥିବା ଅଧୁରା କାମ ଏବଂ ଆଗକୁ ଆସିବାକୁ ଥିବା ସରକାରୀ ଅନୁଦାନର କିଭଳି ଅଞ୍ଚଳରେ ଲୋକ କଲ୍ୟାଣ ପାଇଁ ସଦୁପଯୋଗ ହେବ, ତା ଉପରେ ଲୋକ ପ୍ରତିନିଧିମାନେ ଗୁରୁତ୍ୱ ଦେବେ ବୋଲି ପ୍ରକାଶ କରିଥିଲେ।
ଅସୁରେଶ୍ୱର ସରପଞ୍ଚଙ୍କର ପ୍ରତିନିଧି ଅନନ୍ତ କୁମାର ଦାସ। ଆଜି ଆମେ ବହୁତ ଖୁସି, ଆମ ଗହଣରେ ଅଛନ୍ତି ଆମର ନୂତନ କରି ଆମର ପଞ୍ଚାୟତ ସମିତିର ଅଧ୍ୟକ୍ଷା ଶ୍ରୀମତୀ ସେଠୀ ଏବଂ ଆମ ସହିତ ଅଛନ୍ତି ଜିଲ୍ଲା ପରିଷଦ ସେ ମଧ୍ୟ ଶ୍ରୀମତୀ ସେଠୀ ଏବଂ ଆମର ନମିନି ଅଛନ୍ତି ଆଉ ସରପଞ୍ଚ ମଧ୍ୟ ଅଛନ୍ତି। ଆମକୁ ଏତିକି ଖୁସି ଲାଗିଲା କି ଆମେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଆମ ପଞ୍ଚାୟତରେ ଯେତେ ଦେବାଦେବୀ ଅଛନ୍ତି ସେମାନଙ୍କୁ ପ୍ରଣାମ କରିଥିଲେ ଏବଂ ଏ 5 ବର୍ଷ କେମିତି ଭଲରେ ବିତିବ ସମସ୍ତଙ୍କ ପାଇଁ ସେ ଜଣାଇଥିଲେ। ଆମେ ମଧ୍ୟ ଗର୍ବିତ, ଆମ ପଞ୍ଚାୟତବାସୀ ମଧ୍ୟ ଗର୍ବିତ। ବହୁ ସଂଖ୍ୟାରେ ଆମର ନେତୃମଣ୍ଡଳୀ ମଧ୍ୟ ଆମ ସାଙ୍ଗରେ ଯାଇଥିଲେ ଏବଂ ପଞ୍ଚାୟତ ପରିକ୍ରମା କରୁଛୁ।
ମୁଁ ହିମାଦ୍ରୀ ମିଶ୍ର, ଅସୁରେଶ୍ୱର ପଞ୍ଚାୟତର PS member. ଆଜି ଆମେ ସମସ୍ତେ ଖୁସି, କାରଣ ଆମର ବିଜେଡ଼ି ତରଫରୁ ନିଶ୍ଚିନ୍ତକୋଇଲି ବ୍ଲକର ଅଧ୍ୟକ୍ଷା ଶ୍ରୀମତୀ ରୋଜି ସେଠୀ ଆମ ଗ୍ରହଣରେ ଉପସ୍ଥିତ ଅଛନ୍ତି। ଆମେ ଆମ ପଞ୍ଚାୟତର ପ୍ରତ୍ୟେକ ମନ୍ଦିର, ବଡ଼ ଶ୍ରୀ ଜଗନ୍ନାଥଜୀ ମନ୍ଦିର, ଦଧିବାମନଜୀ ମନ୍ଦିର, ପାଇକରାପୁରର ବଡ଼ ଚଉରା ମନ୍ଦିର, ସବୁ ମନ୍ଦିର ପରିକ୍ରମା କରୁଛୁ। ଲୋକମାନେ ବହୁତ ଖୁସି ଅଛନ୍ତି। ଆମ ଗ୍ରହଣରେ ଜିଲ୍ଲା ପରିଷଦ ଶ୍ରୀମତୀ ଜସ୍ମିତା ସେଠୀ, ସରପଞ୍ଚ ଶ୍ରୀମତୀ ଗୌତମୀ ଦାସ ଏବଂ ନୂତନ ଚେୟାରମ୍ୟାନ୍ ଯିଏ ରୋଜି ସେଠୀ, ସମସ୍ତେ ଅଛନ୍ତି। ସମସ୍ତେ ଆମେ ବୁଲି ବହୁତ ଲୋକମାନଙ୍କ ସହଯୋଗ ଆଉ ଲୋକମାନଙ୍କ ଆଶୀର୍ବାଦ ଯୋଗୁଁ ଆମେ ଜିତିକି ଯେହେତୁ ଆସିଛୁ, ଲୋକମାନେ ଆମକୁ ବହୁତ ପରିମାଣରେ ସ୍ୱାଗତ ଜଣାଉଛନ୍ତି। ତାଙ୍କୁ ଖୁସି କରିବା ପାଇଁ ଆମେ ପ୍ରତ୍ୟେକ ୱାର୍ଡ଼ରେ ପ୍ରତ୍ୟେକ ମନ୍ଦିର ବୁଲୁଛୁ। ଆଗାମୀ 5 ବର୍ଷ ଭିତରେ ଲୋକମାନେ ଯେଉଁ ଭରସା ରଖିଛନ୍ତି ଆମ ଉପରେ, ବିଜୁ ଜନତା ଦଳ ଉପରେ ଯେଉଁ ଭରସା ରଖିଛନ୍ତି, ପ୍ରତ୍ୟେକ ସରକାରଙ୍କର ପ୍ରତ୍ୟେକ ପଦକ୍ଷେପ, ପ୍ରତ୍ୟେକ ଯେକୌଣସି ନୂତନ ଯୋଜନା ହେବ, ଆମେ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚାଇବୁ। ଯଥାସମ୍ଭବ ପ୍ରତ୍ୟେକ ଲୋକଙ୍କର ଅସୁବିଧା ଦୂର କରିବା ପାଇଁ ସହଯୋଗ କରିବୁ।
କଟକରୁ ଫାଲ୍ଗୁନି ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।